ଚର୍ଚ୍ଚା ଥିଲା ଯେ ପ୍ରବାଦ ପୁରୁଷ, ଉତ୍ତୁଙ୍ଗ ପୁରୁଷ, ଓଡ଼ିଶାର ଏବଂ ସାରା ଭାରତରେ ଜଣେ ପ୍ରବାଦ ପୁରୁଷ ଭାବରେ ବିଖ୍ୟାତ ଲାଭ କରିଥିବା ବିଜୁ ପଟ୍ଟନାୟକ ନାଁରେ କ୍ରୀଡ଼ା ସମ୍ମାନକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ସମ୍ମାନ ଭାବରେ ନାମିତ କରିବା ପାଇଁ ପରିବାର। ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଓଡ଼ିଶାର ସାଧାରଣ ଲୋକମାନେ ଯେତେବେଳେ ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ଗୋଟେ ବିରୋଧାଭାସ ହେଲା ଏବଂ ଆମ ବିଜୁ ଜନତା ଦଳ ତରଫରୁ ବରିଷ୍ଠ ନେତାମାନେ ଏକୁ ଯେତେବେଳେ ପ୍ରତିବାଦ କଲେ ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଯେତେବେଳେ ଛିଡ଼ା ହେବାକୁ ଠପ୍ କରିବାକୁ ଚିନ୍ତା କଲା, ସେତେବେଳେ ମୋହନ ମାଝୀର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାକୁ କହିଲେ ଯେ ନାଇଁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁ ଯେଉଁ କ୍ରୀଡ଼ା ସମ୍ମାନ ଅଛି ତାହାକୁ ରଖାଯିବ। ଆମେ ମୋହନ ଭାଇଙ୍କ ସରକାରଙ୍କୁ ଧନ୍ୟବାଦ ଦେଉଛୁ। କିନ୍ତୁ ବିଜୁ ଜନତା ଦଳ ଯାହା ନାଁରେ ସରକାର ହେଇଛି, 24 ବର୍ଷ ଚାଲିଥିଲା ଏବଂ ଗୋଟେ ଆଞ୍ଚଳିକ ଦଳ ଭାବରେ ବିଖ୍ୟାତ ନାମ କରିଥିଲା ଏବଂ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ, ମୁଁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି ଏବଂ ବହୁତ ଆମର ଯେଉଁ ବିଧାୟକ ଏବଂ ସାଂସଦ ଯେଉଁମାନେ ପରିଚୟ ପାଇଛନ୍ତି ବିଜୁବାବୁଙ୍କ ଯୋଗୁଁ ଆଜି ଓଡ଼ିଶାରେ, ଯେ ଆମେ ବିଧାୟକ ହେଇଛନ୍ତି, ସାଂସଦ ହେଇଛନ୍ତି, ସରପଞ୍ଚ ହେଇଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେଇଛନ୍ତି, ସମସ୍ତଙ୍କ ତରଫରୁ ଏବଂ ବିଜୁ ପ୍ରେମୀ ନବୀନ ବାବୁଙ୍କ ତରଫରୁ, ପ୍ରେମୀ ତରଫରୁ ମୋର ଅନୁରୋଧ, ଆମର ବିଜୁ ଜନତା ଦଳ ତରଫରୁ ଯେଉଁ ଫରେଷ୍ଟ ପାର୍କ ପାଖରେ ଯେଉଁ ହେଇଛି ଆମର କାର୍ଯ୍ୟାଳୟ ଶଙ୍ଖ ଭବନ, ୟା ପାଇଁ ତ ସରକାରୀ ବିଧି ବ୍ୟବସ୍ଥା ଦରକାର ନାହିଁ। ଯଦି ଶଙ୍ଖ ଭବନକୁ ବିଜୁ ଭବନ ଭାବରେ ନାମିତ କରାଯାଆନ୍ତା, ତାହେଲେ ବିଜୁ ବାବୁଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ବିଜୁ ଜନତା ଦଳ ଦେଲା ବୋଲି ଓଡ଼ିଶା ଲୋକମାନେ ଭାବିବେ।